ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଆଜି ସିରିଏଲରେ ଘଟିଯାଇଛି କିଛି ନୂଆ ଟ୍ୱିଷ୍ଟ। ଆଜି ଜେଜେମା ଆଜି ତାଙ୍କ ଅନୁପସ୍ଥିତିରେ ଆଜି ଘଟିଯାଇଛି ବହୁତ ବଡ଼ ଘଟଣା। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ, ଜେଜେମା ଆଜି ବାହାଘର ମଣ୍ଡପ ଆଗରେ ଠିଆ ହୋଇ ସମସ୍ତଙ୍କ ଆଗରେ କହିବେ, ଏ ବାହାଘର ଆଉ କେହି ବି ରୋକିପାରିବେ ନାହିଁ। ଆଜି ଚିକି ଆଜି ରାମ ଆଉ ରୁହିଙ୍କ ଠାରୁ କେହି ବି ଅଲଗା କରିପାରିବେ ନାହିଁ, ତାଙ୍କ ଦୁଇ ଜଣଙ୍କର ବାହାଘର ହେବ। ଆଉ ଗତକାଲି ଏପିସୋଡ଼ରେ ଆପଣମାନେ ଦେଖିଥିଲେ, ଚିକିଙ୍କୁ ଗଳା ଧକ୍କା ମାରି ଘରୁ ବାହାର କରିଦେଇଛନ୍ତି ଜେଜେମା, ଆଉ ଚିକିଙ୍କ ଜାଗାରେ ରୁହିକୁ ଆଣି ରାମଙ୍କ ସହିତ ବିବାହ କରାଉଛନ୍ତି। ଆଉ ଏ ବାହାଘରଟିକୁ ଅଟକେଇବା ପାଇଁ କାହାର ସାହସ ନାହିଁ ବୋଲି ଏମିତି କହିଛନ୍ତି ଜେଜେମା। ଆଉ ଏହି ପରିସ୍ଥିତିରେ ଆଉ ଏହାପରେ ରାମ ତାର ମନେ ମନେ ଭାବୁଛନ୍ତି କି ଚିକି, ତମେ ଠକିଦେଲ ମୋତେ, ତମେ ଠକିଦେଲ ମୋତେ, ତମେ ମିଛ ଥିଲ, ତମ ଭଲ ପାଇବା ଛଳନା ଥିଲା, ଆଉ ଏକଥା ଆଜି ପ୍ରମାଣ ହୋଇଗଲା। ବାସ୍, ଆଉ କିଛି ସମୟ ପରେ ଏ ସମ୍ପର୍କ ଏ ଅଗ୍ନି ନିଆଁରେ ଜାଳି ପୋଡ଼ି ଛାରଖାର ହୋଇଯିବ। ଆଉ ଏପଟେ ଚିକି ମଧ୍ୟ କହୁଥିବେ ଯେ କେବଳ ମୋର ନୁହେଁ, ମୋ ବାପାଙ୍କର ଆଉ ଇଂଲିଶ ମିଡ଼ିୟମ୍ ଆଉ ଏ ଘର ପରିବାର ଲୋକମାନେ ସମସ୍ତେ ଚିକିଙ୍କ ଉପରେ ରାଗ ରହିଛି। ଆଉ ଚିକି, ଏବେ ତୋର ବଞ୍ଚିବା ମୁସ୍କିଲ ହୋଇଯିବ, ଆଉ ତତେ ମୋ ହାତରୁ କେହି ବି ଅଟକେଇ ପାରିବେ ନାହିଁ। ଆଉ ଏପଟେ ଜେଜେମା ବହୁତ ବଡ଼ ପାଟିରେ ଚିତ୍କାର କରି କହୁଛନ୍ତି, ମୁଁ ଆଜି ବହୁତ ଖୁସି ଅଛି, ଆଉ କିଛି ସମୟ ପରେ ରୁହି ହୋଇଯିବ ଏ ଘରର ବୋହୂ, ମୁଁ ହୋଇଯିବି ଏ ଘରର ଶାଶୁ ମା, ମାନେ ଜେଜେମା ହୋଇଯିବି। ଏମିତି କହି ବହୁତ ବଡ଼ ଖୁସି ଖବର ସମସ୍ତଙ୍କୁ ସେୟାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ସିରିଏଲ କାହାଣୀରେ ଏବେ କେଉଁ ମୋଡ଼ ଆସିବ, ରୁହି ଏବେ କ'ଣ ନା ଚିକି ଏବେ କ'ଣ କରିବ, ଏବେ କ'ଣ ଘଟିବ କାହାଣୀରେ, ଆପଣମାନଙ୍କର ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।